ବୟସରେ ଆପଣ କ'ଣ କରୁଥିଲେ ବା ଏବେ କ'ଣ କରୁଛନ୍ତି? ଭିଡ଼ିଓ ଗେମ୍ସ, ସ୍କୁଲ ହୋମୱାର୍କ ନା କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱ? କିନ୍ତୁ ଏ ବୟସରେ ଜଣେ ଭାରତୀୟ ପିଲା ଏପରି ଏକ ରେକର୍ଡ ସୃଷ୍ଟି କରିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମାତ୍ର 16 ବର୍ଷ 141 ଦିନ ବୟସରେ ସେ ପାଲଟିଛନ୍ତି ବିଶ୍ୱର ସବୁଠୁ କନିଷ୍ଠ ପୁରୁଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ନାଁ ତାଙ୍କର ଲକ୍ଷ୍ମଣନ ମେୟାପନ। ଯେଉଁ ପରୀକ୍ଷା ପାସ୍ କରିବା ପାଇଁ ଲୋକଙ୍କର ବର୍ଷ ବର୍ଷ ବିତିଯାଏ, ରାତି ରାତି ଅନିଦ୍ରା ରହିବାକୁ ପଡ଼େ, ସେହି ଅତ୍ୟନ୍ତ କଠିନ ACCA, Association of Chartered Certified Accountants ପାଠ୍ୟକ୍ରମକୁ ଏହି ଯୁବ ପ୍ରତିଭା ଖୁବ୍ ସହଜରେ ପାର କରି ଦୁନିଆକୁ ଚମକାଇ ଦେଇଛନ୍ତି। ଗିନିସ୍ ୱାର୍ଲଡ ରେକର୍ଡସ ମଧ୍ୟ ତାଙ୍କ ନାମରେ ଏହି ଐତିହାସିକ ମାଇଲଷ୍ଟୋନ୍ ଦର୍ଜ କରିସାରିଛି। ତେବେ ଆସନ୍ତୁ ଜାଣିବା, ଜଣେ ସାଧାରଣ ସ୍କୁଲ ଛାତ୍ରରୁ କିପରି ସେ ବନିଲେ ଗ୍ଲୋବାଲ ରେକର୍ଡ ହୋଲ୍ଡର। ଏହି ଚମତ୍କାର ଯାତ୍ରାର ଆରମ୍ଭ ହୋଇଥିଲା କୋଭିଡ ଲକଡାଉନ ସମୟରେ। ଦଶମ ପରୀକ୍ଷା ପରେ ଲକ୍ଷ୍ମଣନ ଘରେ ଖାଲି ନ ବସି ନିଜ ମାଆଙ୍କଠାରୁ ଆକାଉଣ୍ଟିଂର ମୂଳଦୁଆ ଶିଖିବା ଆରମ୍ଭ କଲେ। ଫାଇନାନ୍ସ ପ୍ରତି ତାଙ୍କର ଆଗ୍ରହ ଏତେ ବଢ଼ିଗଲା ଯେ ମାତ୍ର 15 ବର୍ଷ ବୟସରେ ସେ ACCA ପଢ଼ିବା ଆରମ୍ଭ କଲେ ଏବଂ ଅବିଶ୍ୱସନୀୟ ଭାବେ ମାତ୍ର ଗୋଟିଏ ବର୍ଷରେ ସମସ୍ତ ପରୀକ୍ଷା କ୍ଲିୟର କରିଦେଲେ। ତେବେ ଏତିକିରେ ସେ ଅଟକି ଯାଇନାହାନ୍ତି। ସେ ପ୍ରତିଷ୍ଠିତ CFA, Chartered Financial Analyst charter ହାସଲ କରିଛନ୍ତି। ବର୍ତ୍ତମାନ ଫାଇନାନ୍ସରେ MSc ଅଧ୍ୟୟନ କରୁଛନ୍ତି। ଦୁବାଇର ପ୍ରସିଦ୍ଧ ସେଞ୍ଚୁରୀ ଫାଇନାନ୍ସିଆଲ କମ୍ପାନୀରେ ଜଣେ ସିନିୟର ରିସର୍ଚ୍ଚ ଆନାଲିଷ୍ଟ ଭାବେ ବଡ଼ ବଡ଼ ଆର୍ଥିକ ନିବେଶ ଉପରେ କାମ କରୁଛନ୍ତି। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା, ଫାଇନାନ୍ସ ବ୍ୟତୀତ ସେ ଲକ୍ସରୀ ରିଷ୍ଟ ୱାଚ୍ ବା ହାତଘଣ୍ଟା ଡିଜାଇନ୍ କରିବାରେ ମଧ୍ୟ ଜଣେ ମାହିର କାରିଗର। ତେବେ ଲକ୍ଷ୍ମଣଙ୍କୁ ଯେତେବେଳେ ତାଙ୍କ ସଫଳତାର ରହସ୍ୟ ପଚରାଗଲା, ସେ ଏକ ସୁନ୍ଦର କଥା କହିଥିଲେ, "ମୁଁ କେବେ ରେକର୍ଡ ଧରିବାକୁ ଧାଇଁ ନଥିଲି, ମୁଁ କେବଳ ନୂଆ ଜିନିଷ ଶିଖିବାକୁ ଭଲ ପାଉଥିଲି।" ଏହି କାହାଣୀ ପ୍ରମାଣ କରୁଛି ଯେ ବୟସ କେବଳ ଏକ ସଂଖ୍ୟା ମାତ୍ର। ଆପଣ କେଉଁଠୁ ଆସିଛନ୍ତି କିମ୍ବା ଆପଣଙ୍କ ବୟସ କେତେ, ତାହା କଦାପି ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରେ ନାହିଁ। ଯଦି ମନରେ ଅଦମ୍ୟ ଇଚ୍ଛା ଶକ୍ତି ଏବଂ ପ୍ରତିଦିନ କିଛି ନୂଆ ଶିଖିବାର ଜିଦ୍ ଥାଏ, ତେବେ ସଫଳତା ନିଜେ ଆପଣଙ୍କ ପାଖକୁ ଆସିବ। ଆଜି ହିଁ ନିଜ ସ୍ୱପ୍ନ ପଛରେ ଗୋଡ଼ାନ୍ତୁ, କାରଣ ଇତିହାସ କେବଳ ସେଇମାନେ ରଚନ୍ତି ଯେଉଁମାନେ ଭିଡ଼ରୁ ଅଲଗା ଚିନ୍ତା କରିବାର ସାହସ ରଖନ୍ତି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।